ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବାଙ୍କୀ ଶାଖା ପକ୍ଷରୁ ଧାରଣା ଓ ଦାବୀପତ୍ର ପ୍ରଦାନ। ମହାସଂଘର ନିଷ୍ପତ୍ତି କ୍ରମେ କଟକ ଜିଲ୍ଲାର ପ୍ରତ୍ୟେକ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ। ନୂତନ ପେନ୍ସନଭୁକ୍ତ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଆଜି କଟକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଶିକ୍ଷକମାନଙ୍କ ପକ୍ଷରୁ 3 ଦଫା ଦାବି ସମ୍ବଳିତ ରାଲି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଠାଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହାଇସ୍କୁଲ ସ୍ତରୀୟ ଠିକା ପ୍ରଥାକୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରାଥମିକ ସ୍ତରୀୟ ଠିକା ନିଯୁକ୍ତିକୁ ଉଠାଇବା, ମୂଳ ଚାକିରିରେ 6 ବର୍ଷର ଠିକା ବର୍ଷକୁ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପ୍ରଥା ଲାଗୁ କରିବା ଆଦି ଦାବି ନେଇ ବ୍ଲକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ରାଜ୍ୟ ସରକାର ଆମର ଯେତିକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଓଡ଼ିଶାରେ ହେଉଥିଲା, ସେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଉଚ୍ଛେଦ କଲେ। ତାଙ୍କର ମୂଳ ନିଯୁକ୍ତିକି ଗଣନା କରିବା ସହିତ ତାଙ୍କର 6 ବର୍ଷର କାର୍ଯ୍ୟକାଳକୁ ମିଶାଇବା ପାଇଁ ନିର୍ଦ୍ଦେଶନାମା କଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ରାଜ୍ୟ ସରକାର ଏ ନିର୍ଦ୍ଦେଶରୁ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଭିତରେ ନିଯୁକ୍ତି ପାତ୍ର ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଥିରୁ ତାଙ୍କୁ ସେମାନେ ବାଦ ଦେଇ ଦେଇଛନ୍ତି। ଯାହାଫଳରେ ଓଡ଼ିଶାରେ କାର୍ଯ୍ୟରତ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ମନରେ ଗଭୀର ଆଘାତ ଆସିଛି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାର 314 ଗୋଟି ବ୍ଲକରେ ରାଜ୍ୟରେ ଯେଉଁ ମହାସଂଘ ଆମର ହେଇଛି, ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ତାର ଡାକରାରେ ଆଜି ଆମେ ଏଠି ଘେରାଉ କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟତଃ 3ଟି ଦାବି ସରକାରଙ୍କ ପାଖରେ ଅଛି। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ଯେଉଁ ନିୟମଟି ଅଛି, ସେ ନିୟମଟି ସେ ଆମକୁ ଲାଗୁ କରନ୍ତୁ। 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ତା ସହିତ ଓଡ଼ିଶା ଗୋଟିଏ ଏକମାତ୍ର ରାଜ୍ୟ ସାରା ଭାରତ ବର୍ଷରେ ଯିଏ ଆମକୁ ମାଟ୍ରିକ ସିଟି ସ୍କେଲରେ 2200 ଗ୍ରେଡ୍ ପେ ମାତ୍ର ଦେଉଅଛି, ଦରରେ ଦରମା ଦେଉଅଛି। ଏହା ମଧ୍ୟ ଆମ ଶିକ୍ଷକମାନଙ୍କ ମନରେ ଗଭୀର ଆଘାତ ଦେଇଛି ଏବଂ ବାରମ୍ବାର ଦାବି ସତ୍ତ୍ୱେ ସରକାର ଆମ ଦାବିକି କର୍ଣ୍ଣପାତ କରୁନାହାନ୍ତି। ତେଣୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଆମର ଦ୍ୱିତୀୟ ଦାବି ଅଛି। ତୃତୀୟ ଦାବି ଆମର ରହିଛି, ସାରା ଭାରତବର୍ଷରେ ଯେଉଁ ନୂଆ ପେନ୍ସନ୍ ହେଇଛି, ନୂଆ ପେନ୍ସନ୍ ସିଷ୍ଟମ୍ ଯୋଗୁଁ ଆମର ଅବସରପ୍ରାପ୍ତ ଶିକ୍ଷକମାନେ ମାସକୁ ମାତ୍ର 1000ରୁ 1500 ଟଙ୍କା ସେ ତାଙ୍କର ପେନ୍ସନ୍ ପାଉଛନ୍ତି, ଯାହାକି ତାଙ୍କ ଚିକିତ୍ସା ପାଇଁ ମଧ୍ୟ ନିଅଣ୍ଟ ଅଛି। ତେଣୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ, ଭାରତବର୍ଷର ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ଆଦି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଦେବା ପାଇଁ ଘୋଷଣା କରିଛନ୍ତି, ପଞ୍ଚମ ରାଜ୍ୟ ଭାବେ ଓଡ଼ିଶା ସରକାର ଆମକୁ ପୁରୁଣା ପେନ୍ସନ୍ ଦେବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଯଦି ଏ ଦାବିକୁ ସରକାର ମାନିଲେ ନାହିଁ, ତାହେଲେ ରାଜ୍ୟ ସଂଘର ଡାକରାରେ ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଏକ ମହାସମାବେଶ ହେବ ଏବଂ ରାଜ୍ୟ ସଂଘର ନିର୍ଦ୍ଦେଶରେ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ଲଢ଼େଇ ହେବ। ଦାବି ହାସଲ କରିବା ପରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଉଠିବୁ, କାର୍ଯ୍ୟରେ ଯୋଗ ଦେବୁ।
ସରକାର ଏହାକୁ ନ ମାନିଲେ ଆଗାମୀ ଦିନରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.